ନବକଳେବର ପୂର୍ବରୁ ପୁରୀ ସହରକୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇ ଦେବା ନେଇ ଉଦ୍ୟମ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 305 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହି ଅନୁଦାନରେ ବିଭିନ୍ନ ବିଦ୍ୟୁତ୍ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏନେଇ ପୁରୀରେ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ସମୀକ୍ଷା ବୈଠକ। ସହରରେ 180 କୋଟି ଟଙ୍କା ବିନିମୟରେ ଭୂତଳ ବିଦ୍ୟୁତ୍ ଲାଇନ୍ ଏବଂ କେବୁଲ ଲାଇନ୍ କାର୍ଯ୍ୟ, କୋଣାର୍କରେ ଗୋଟିଏ ଗ୍ରିଡ୍ ଷ୍ଟେସନ, ସମଗରା ଓ ଶାମୁକାଠାରେ ଦୁଇଟି ଗ୍ରିଡ୍ ବିଦ୍ୟୁତ୍ ଷ୍ଟେସନ ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ବୈଠକରେ ସମୀକ୍ଷା କରାଯାଇଥିଲା। ତା ସହ ଆସନ୍ତା ଅଗଷ୍ଟ 1 ତାରିଖରୁ ପୁରୀରେ ଭୂତଳ କେବୁଲ ଲାଇନ୍ କାର୍ଯ୍ୟ ଆରମ୍ଭ କରାଯାଇ 2015 ମାର୍ଚ୍ଚ ସୁଦ୍ଧା ସମ୍ପନ୍ନ କରାଯିବ ବୋଲି ପ୍ରମୁଖ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଥିଲେ। ସମୀକ୍ଷା ବୈଠକରେ ଓପିଟିସିଏଲ୍ର ଅଧ୍ୟକ୍ଷ ହେମନ୍ତ ଶର୍ମା, ପୁରୀ ଜିଲ୍ଲାପାଳ ଧୀରେନ ପଟ୍ଟନାୟକ, ଏସ୍ପି ଅନୁପ ସାହୁଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
9 ମାସର ସମୟ ଦେଇଛୁ କଣ୍ଟ୍ରାକ୍ଟରକୁ, ତାଙ୍କୁ ୱାର୍କ ଅର୍ଡ଼ର ଗତକାଲି ଦିଆହେଇଛି ଏବଂ ଆଡ଼ଭାନ୍ସ ପ୍ଲାନିଂ ସବୁ ସରିଯାଇଛି। ଆମେ ଏକ୍ସପେକ୍ଟ କରୁଛୁ 9 ମାସ କମିଂ ନବକଳେବର ବେଳକୁ ପୁରୀ ସହର ରାଜ୍ୟର ପ୍ରଥମ ସହର ହେବ ନିରନ୍ତର ବିଦ୍ୟୁତ ସେବା ପାଇବା ପାଇଁ।